ବ୍ରେକ୍ ପରେ ସ୍ୱାଗତ। ୫ ଦଫା ଦାବି ନେଇ ଭଞ୍ଜ ସେନା ପକ୍ଷରୁ ମୟୁରଭଞ୍ଜରେ ୪ ଘଣ୍ଟିଆ ହରତାଳ ଓ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ବିଭିନ୍ନ ୫ ଦଫା ଦାବି ନେଇ ଭଞ୍ଜ ସେନା ତରଫରୁ ସମସ୍ତ ରାଜ୍ୟ ରାଜପଥ, ଜାତୀୟ ରାଜପଥରେ ହରତାଳ ଓ ବିକ୍ଷୋଭ କରାଯାଉଛି। ଏନେଇ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲା। ଶୁଦ୍ଧ ପାନୀୟ ଜଳ ଯୋଗାଣ, ଅଭାବ ଥିବା ଡାକ୍ତର ପଦବୀ ପୂରଣ ସହ କର୍ମଚାରୀ ଆବଶ୍ୟକୀୟ ଉପକରଣ ଯୋଗାଇବା ପାଇଁ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ ଦାବି ନେଇ ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ତରଫରୁ ବିକ୍ଷୋଭ କରାଯାଉଛି। ସରକାର ଦାବି ପୂରଣ ପାଇଁ ପଦକ୍ଷେପ ଗ୍ରହଣ ନ କଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ଆମର ଏ ଡିମାଣ୍ଡ ତ ଆଜି ଆମେ ୪ ଘଣ୍ଟିଆ ବନ୍ଦ କରୁଛୁ, ନହେଲେ ଆପଣ ଡାଇରେକ୍ଟ ଚଢ଼ଉଟା ଆମର ଜିଲ୍ଲାପାଳଙ୍କ ଉପରେ ହେବ। କାରଣ ବାରମ୍ବାର ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ବି ରାଜ୍ୟ ସରକାରଙ୍କୁ ଆମ ଡିମାଣ୍ଡ ଦେଇ ଆସୁଛୁ, ତ ଜିଲ୍ଲାପାଳ ଏଥିରେ ଥରେ ବି ହସ୍ତକ୍ଷେପ କରିନାହାନ୍ତି। ତେଣୁ ଆପଣ ଆମର ଦାବିଟା ତାଙ୍କ ଜିଲ୍ଲାପାଳ ଅଫିସ ଘେରାଉ ସହିତ ଆମେ ଜିଲ୍ଲାପାଳଙ୍କୁ ରାଜରାସ୍ତାରେ ବିରୋଧ କରିବା ପାଇଁ ବାଧ୍ୟ ହେବୁ।
ବିଦ୍ୟୁତ କାଟ ହେଉଛି ଆଉ ବର୍ଦ୍ଧିତ ଦର ବଢ଼ୁଛି, ତା ପ୍ରତିବାଦରେ ହେଇଛି। ଯେଉଁ ଡାକ୍ତରଖାନାରେ ଯେଉଁ ଡାକ୍ତର ନାହାନ୍ତି, ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଶିକ୍ଷକ ନାହାନ୍ତି, ତା ପ୍ରତିବାଦରେ ହେଇଛି। ଏବଂ ଆଉ ଗୋଟେ ମୌଳିକ ସମସ୍ୟା ରହିଛି, ଯେଉଁ ଆମର ମୟୁରଭଞ୍ଜରେ ଆମେ ଦୀର୍ଘ ଦିନରୁ ଦାବି କରି ଆସୁଛୁ, ଯେଉଁ ପର୍ଯ୍ୟଟନ ଶିଳ୍ପ ମାଧ୍ୟମରେ ବେରୋଜଗାରମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଆମର ଦାବି ହେଉଛି। ଏଇ ୫ ଦଫା ଦାବି ନେଇ ଆମେ ମୁଖ୍ୟତଃ ଏଠି ଆନ୍ଦୋଳନ କରୁଛୁ। ଯଦି ଏହାକୁ ରାଜ୍ୟ ସରକାର ତୁରନ୍ତ ଏହା ପଦକ୍ଷେପ ନ ନିଅନ୍ତି, ତେବେ ଆମେ ଅନ୍ୟ ଆନ୍ଦୋଳନାତ୍ମକ।